କରୁଛନ୍ତି।
ଭାଇ ଆମର ନେଉଛନ୍ତି ଭେଜ୍ ସୁପ୍। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିକା ବ୍ଲଗ୍ରେ ଆମେ ଯାଉଛୁ ଆନନ୍ଦପୁର। ଭାଇଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଆଜି ଅଛି, ଆଉ ତା ପାଇଁ ଆଜି ଆମେ ଯାଉଛୁ। କେନ୍ଦୁଝର ବାହାରିଲୁ ଫିଲହାଲ, ଆଉ ଅପେକ୍ଷା କରୁଛନ୍ତି ଆମର ଯେତିକି ସବୁ କାର୍ଯ୍ୟକର୍ତ୍ତା। ଆଜି କ'ଣ କ'ଣ ସବୁ କରିବି, ଏ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆନନ୍ଦପୁର। ଆଉ ଆନନ୍ଦପୁର ଏଇ ଯେଉଁ ବ୍ରିଜ୍ଟା ଆପଣ ଜାଣିପାରୁଥିବେ। ଯିଏ ଜାଣିଛି ତଳେ କମେଣ୍ଟ କରିକି ଜଣାନ୍ତୁ କି କ'ଣ ଏ ବ୍ରିଜ୍ର ନାଁ କ'ଣ ଆଉ ଏଇଟା କେଉଁ ଏରିଆରେ ଆସେ। ଆମେ ଯେଉଁଠି ପହଞ୍ଚିବାର ଥିଲା, ତା ପୂର୍ବରୁ ହିଁ ସୁଖ ଭାଇଙ୍କୁ ଏଠି ଅଟକେଇ ଦେଲେ ଏଠିକାର ଯେଉଁ କାର୍ଯ୍ୟକର୍ତ୍ତାମାନେ। ଆଉ ଦେଖିପାରୁଥିବେ କେମିତି ସ୍ୱାଗତ କରୁଛନ୍ତି। ଆଉ ଏଇଟା ଆମେ ପହଞ୍ଚିଗଲୁ ଆନନ୍ଦପୁର ମେନ୍ ଜାଗା, ଯେଉଁଠି ଆମର ମିଟିଂ ଥିଲା, ମାନେ ମିଟିଂର ମେନ୍ ଏରିଆ। ଆଉ ଦେଖିପାରୁଥିବେ କେତେ ହଜାର ହଜାର ଲୋକ ଆସିଛନ୍ତି, ମାନେ ଅନଲିମିଟେଡ଼ ଲୋକ ଭାଇ, ଗଣି ହେଉନି। କେବଳ ସ୍ୱାଗତ ସମ୍ବର୍ଦ୍ଧନା ସଭା ନୁହେଁ, ଏଠାରେ ମିଶ୍ରଣ ପର୍ବ ବି ଆରମ୍ଭ ହୋଇଯାଇଥିଲା, ଯେଉଁଥିରେ ବହୁତ ମାନେ ଶହ ଶହ ବିଜେଡ଼ି କର୍ମୀ ଯେଉଁମାନେ ସବୁ ଥିଲେ ପୂର୍ବରୁ, ମାନେ ବିଜୁ ଜନତା ଦଳରେ ଥିଲେ, ସେମାନେ ଆମ ଭାରତୀୟ ଜନତା ପାର୍ଟିରେ ସେମାନେ ସବୁ ଜଏନ୍ କଲେ। ଆଉ ମିଶ୍ରଣ ପର୍ବଟା ବି ବହୁତ ସମୟ ଧରିକି ଲାଗି ରହିଥିଲା। ସେମାନେ ଇଲେକ୍ସନ୍ ପୂର୍ବରୁ ଯଦି ଜଏନ୍ କରିଥାନ୍ତେ, ଆମେ ବେଶୀ ଖୁସି ହେଇଥାନ୍ତୁ। ହଉ ଚାଲୁ। ତାପରେ ଆନନ୍ଦପୁର ଆମେ ଜଣେ କର୍ମକର୍ତ୍ତାଙ୍କ ଘରେ ଏଇଠି ଥିଲୁ। ତ ଏଠି ଅନ୍ତ ଭାଇ ବହୁତ ସାରା କଥା ଯିଏ କହୁଥିଲେ, ବହୁତ ବଢ଼ିଆ ବଢ଼ିଆ କଥା ସବୁ କହୁଥିଲେ। ତାପରେ ଆମେ ଯାଇଥିଲୁ ବାଞ୍ଛ, ଯେଉଁଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା। ବହୁତ ହି ବଡ଼ ଟୁର୍ଣ୍ଣାମେଣ୍ଟ ଥିଲା, ଦିବାରାତ୍ର ମ୍ୟାଚ୍ ଥିଲା। ଆଉ ଯେଉଁଟାକି ଉଦ୍ଘାଟନ କରିବେ ଆମର ପ୍ରିୟ ସୁକ ଭାଇ ଆଉ ଆମର ସାଂସଦ ଅନ୍ତ ଭାଇ। ଆଉ ତାପରେ ଏଠି ଫିତା କଟାଗଲା। ଆଉ ଦେଖିପାରୁଥିବେ ଆମର ପ୍ରିୟ ସାଂସଦ ଅଛନ୍ତି ଆଉ ଆମର ସଭାପତି ଅଛନ୍ତି। ଦେନ୍ ସେମାନେ କାଟିଲା ପରେ ଏଇଠି ପୁଣି ପୂଜା ଫୂଜା ସବୁ କଲେ। ପ୍ରଥମ ତ ଆମ ସୁକ ଭାଇ ନଡ଼ିଆ ଫଟେଇଲେ। ଆଉ ସେ ଯେଉଁ ନଡ଼ିଆଟା ନା, ମାନେ ଫାଷ୍ଟ ଅନ୍ତ ଭାଇକୁ ଦେଲେ, କିନ୍ତୁ ସେ କହିଲେ ନାଇଁ, ତମେ ଫଟାଅ। ଆଉ ସୁକ ଭାଇ ମୁଁ ଭାବୁଛି ସେ ଗୋଟେ ସଟ୍ରେ ଫଟେଇଦେବେ। ଦେଖିଲେ, ପୁରା ଗୋଟେ ସଟ୍ରେ ପୁରା ଫଟେଇଦେଲେ। ଆଉ ବହୁତ ବଢ଼ିଆ। ମୁଁ କେବେ ଦେଖିନଥିଲି ଏମିତି ସବୁ ହୁଏ ବୋଲିକି, ମାନେ ଏମିତି ପୂଜା ହୁଏ ଟୁର୍ଣ୍ଣାମେଣ୍ଟ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ, ମାନେ ଏମିତି ସବୁ ଫିତା କଟାଇଲା ପରେ ପୂଜା କରାଯାଏ, ଏସବୁ ଜିନିଷ କରାଯାଏ ମାନେ କ୍ରିକେଟ ମ୍ୟାଚ୍ରେ ବୋଲିକି ମୁଁ ଜାଣିନଥିଲି। ବଟ୍ ଯେହେତୁ ଟୁର୍ଣ୍ଣାମେଣ୍ଟଟା ଗୋଟେ ବହୁତ ବଡ଼ ଥିଲା, ତ ତାପରେ ସେଠି ଯେତିକି ସବୁ ଖେଳାଳି ଥିଲେ, ଯେତିକି ସବୁ ଲୋକାଲ୍ କର୍ମକର୍ତ୍ତା ଥିଲେ, ସମସ୍ତଙ୍କ ସହିତ ହାତ ମିଳେଇକି ଅଭିନନ୍ଦନ କଲେ ଆମର ପ୍ରିୟ ସାଂସଦ ଆଉ ଆମ ପ୍ରିୟ ସଭାପତି। ତାଙ୍କ ସହିତ ଆଲୋକ ଭାଇ ବି ଅଛନ୍ତି, ଯିଏ ଏଠିକାର ମାନେ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ। ତାପରେ ସମୟ ଆସିଗଲା, ଆମ ପ୍ରିୟ ସାଂସଦ ଅନନ୍ତ ଭାଇ ବ୍ୟାଟିଂ କରିବାକୁ ଆସିଲେ ବ୍ୟାଟ୍ ଧରିକି। ଆଉ ମୁଁ ଭାବୁଛି ସେ ଆଜି ଭଲ ବ୍ୟାଟିଂ କରିବେ। ଅନ୍ତ ଭାଇଙ୍କ ବ୍ୟାଟିଂ ତ ମୁଁ କେବେ ଦେଖିନଥିଲି, ବଟ୍ ଆଜି ଚାନ୍ସ ମିଳି ଦେଖିବା ପାଇଁ। ଦେଖିବା ଆଉ ଅନ୍ତ ଭାଇ କେମିତି ବ୍ୟାଟିଂ କରୁଛନ୍ତି। ଆଉ ବୋଲିଂ କରୁଛନ୍ତି ଆମର ଜ୍ଞାନ ଭାଇ। ତ ଯାହା ହଉ, ଅନ୍ତ ଭାଇ ମାରିଲେ ଗୋଟେ ଚୌକା, ମସ୍ତ ଚୌକା ଥିଲା। ତାପରେ ସୁଖ ଭାଇ ଟ୍ରାଏ କଲେ। ତ ଆଜି ସୁଖ ଭାଇ ବ୍ୟାଟିଂ କରିପାରିଲେନି ଭଲସେ। ଆଗରୁ ଟ୍ରାଏ କରିଥିଲେ ଯେଉଁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଥିବେ, ସେଠି ସୁଖ ଭାଇ ଗୋଟେ ଚୌକା ମାରିଥିଲେ। କିନ୍ତୁ ଆଜି ଡିଫେନ୍ସ କରିବା ଚକ୍କରରେ ଆଜି ଆଉ କିଛି ମାନେ ସଟ୍ ମାରିପାରିଲେନି। ତ ଆଉ ଥରେ ଟ୍ରାଏ କରୁଛନ୍ତି ଆଉ ଗୋଟେ ବଲ୍। ତ ଏ ବଲ୍ ବି ମିସ୍ ହେଇଗଲା। ତ କିଛି କଥା ନୁହଁ। ତାପରେ ଏଇଠି ଆମର ଯେଉଁ ବାଦ୍ୟକାର ଭାଇମାନେ ଥିଲେ, ସେ ବି ମସ୍ତ ବାଜା ବଜାଉଛନ୍ତି, ଆପଣ ଦେଖିପାରୁଥିବେ। ତ ଧନ୍ୟବାଦ ଆଲୋକ ଭାଇ, ଆଜି ଆପଣ ଇନଭାଇଟ୍ କରିଥିଲେ, ଆମେ ଦେଖିଲୁ ଆପଣଙ୍କ ଯେଉଁ ଗୋଟେ ଦିବାରାତ୍ର ମ୍ୟାଚ୍, ବହୁତ ହି ବଢ଼ିଆ ଥିଲା ମ୍ୟାଚ୍। ତ ଆଜିର ଡିନରଟା ଆମର ହେବ ମା ମଙ୍ଗଳା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଦିନ ସାରା ବୁଲା ହେଲା ପରେ ଆଜି ଗୋଟେ ଭଲ ଡିନର ହେବ ଆଜି। ଇଏ ପୁରା ଡାଏଟ୍ରେ ଅଛନ୍ତି ଭାଇ। ଫାର୍ଷ୍ଟ ଆମେ ଅର୍ଡ଼ର କରିଥିଲୁ ପାପଡ଼, ମସଲା ପାପଡ଼ ଅର୍ଡ଼ର କରିଥିଲୁ, କିନ୍ତୁ ସେ ଆମକୁ ଡ୍ରାଏ ପାପଡ଼ ଦେଇଥିଲେ। ଆଉ ଆମେ ମିଠା କହିନଥିଲୁ, ବସ୍ ଷ୍ଟିଲ୍ ସେ ଡେଜର୍ଟ ପାଇଁ ମିଠା ଦେଇଥିଲେ। ଆଉ ସୁରେଶ ଭାଇ ଏଠି ତାଙ୍କ ସସ୍ ଫସ୍ ପକେଇ ପୁରା ଫୁଲ୍ ଟୁ ରେଡ଼ି। ସୁରେଶ ଭାଇ ଯେହେତୁ ତାଙ୍କର ଡାଏଟ୍ କରୁଛନ୍ତି, ସେଥିପାଇଁ ଖାଲି ପାପଡ଼, କିନ୍ତୁ ପାପଡ଼ ସାଙ୍ଗରେ ମିଠା ବି ଦେଉଛନ୍ତି। ଷ୍ଟାର୍ଟର ଆମେ ଆଉ ଗୋଟେ ଆଇଟମ୍ ଅର୍ଡ଼ର କରିଥିଲୁ, ଭେଜ୍ ସୁପ୍। ତ ଭେଜ୍ ସୁପ୍ଟା ବି ବହୁତ ହି ବଢ଼ିଆ ଥିଲା। ଆଜି ଭେଜ୍ ବାର ଥିଲା, ସେଥିପାଇଁ ଆମେ ଭେଜ୍ ସୁପ୍ରେ କାମ ଚଳେଇ ଦେଉଛୁ ଆଜି। ଭେଜ୍ ସୁପ୍ ବହୁତ ପରେ ପିଆ ହେଉଛି, ଠିକ୍ଠାକ୍ ଅଛି, ଚଳିବ। ସାଦା ସସ୍ ଭାଇଙ୍କୁ ରୁଚୁନି ଜମା, ଆମର ଭାଇକୁ ହେଲା। ବଡ଼ କଷ୍ଟେ ମଷ୍ଟେ କ୍ୟାମେରାକୁ ଦେଖିକି ସେ ପିଉଛି। ଆଉ ଭାଇ ତ କିଛି ଖାଉନାହାନ୍ତି, ନନଭେଜ୍ ଲୋକ ଇଏ ସ୍ପେଶାଲ। ସୁରେଶ ଭାଇ ଡାଏଟ୍ କରୁଛି।
Wow, it's so delicious. I like it.
Item ଯେଉଁଟା ସାଲାଡ଼।
Veg ପାଇଁ main item.
Veg ପାଇଁ ଆଇଟମ୍। ୟାଙ୍କର ମେନ୍ କୋର୍ସ ସୁରେଶ ଭାଇର, କାହିଁକି ସେ ଯେହେତୁ Dieting ସେ କରୁଛନ୍ତି, ସେ ସତ ସତିକା ଖାଉନାହାନ୍ତି ଆକ୍ଚୁଆଲି।
Because I am dieting.
ଦେଖ, ଘାସ ଫୁସ ଖାଉଛନ୍ତି। କହିଲେ ଡାଏଟ୍ ଫାଇଟ୍ ଟିକେ କର, ଇନସିଷ୍ଟ କଲେ ଘାସ ଫୁସ ଖାଇବା ଷ୍ଟାର୍ଟ କର। ଚିଲିଟା ଚିଲି ମସରୁମ୍, ଆମେ ଟିକେ ଟିକେ ଚିଲି ମସରୁମ୍ ଟ୍ରାଏ କରିଦେବା। ଏଇଟା ହେଉଛି ତଡ଼କାଟା, ଏଇଟା ଭେଜ୍ ତଡ଼କା ବି ଅର୍ଡ଼ର କରାହେଇଛି। ପାଇଁ ଖାଇବା ଜାଗାରେ ଟିକେ ମେଞ୍ଚେ ଜିନିଷ ନହେଲେ ଖାଇବାର ମଜା ଆସେନି। That's why ଟିକେ ଆଉ ଏଇଟା ତା ସାଙ୍ଗରେ ନିଆଯାଉଛି ପ୍ଲେନ୍ ରୁଟି। ଏଇଟା ରୁଟି ତ ବହୁତ ବଢ଼ିଆ ହେଇଛି। କଡ଼ାଇ ପନିର। ସେ ଯେତେବେଳକୁ ନନଭେଜ୍ ମୁଁ ନ ଖାଏ, ସେତେବେଳକୁ ପନିର ନର୍ମାଲି ପ୍ରିଫର୍ କରେ। ଆଉ ପନିର ବହୁତ ୟମି ଦେଖାଯାଉଛି। ଆଇଟମ୍ ଆଜି ହେଇଛି କଡ଼ାଇ ପନିର, ତଡ଼କା ଆଉ ଚିଲି ମସରୁମ୍। ରୁଟି ଗୁଡ଼ା ବହୁତ ବହୁତ ମସ୍ତ ହେଇଛି। ତଡ଼କାରୁ ଆମେ ଷ୍ଟାର୍ଟ କରିବା।
ଗାଜର, ପିଆଜ।
ତଡ଼କା ଠିକ୍ଠାକ୍ ଅଛି। ବାକି ଚିଲି ପନିରଟା ମେନ୍ ଜିନିଷ। ଚିଲି ପନିର ଠିକ୍ଠାକ୍ ଗ୍ରେଭି ଅଛି। ମେନ୍ ଆଇଟମ୍ଟା ହେଉଛି କଡ଼ାଇ ପନିର, ଯେହେତୁ ପନିରଟା ବହୁତ ଫେଭରେଟ୍। ମାଇଣ୍ଡ ଏଠିକାର ବେଷ୍ଟ ଆଇଟମ୍ ପନିରଟା ଆଜି। ଆଉ ଇଏ ହେଲେ ଆମର ମାନସ ଭାଇ, ଯାହାଙ୍କୁ ନନଭେଜ୍ ଛଡ଼ା କିଛି ରୁଚେନି। ତ ଇଏ ଅର୍ଡ଼ର କରିଛନ୍ତି ଆଜି ମଟନ୍। ଦେଖିପାରୁଥିବେ ମଟନ୍ ପିସେସ୍ ଗୁଡ଼ା। ୟାକୁ ସବୁଦିନ ୟାକୁ ଖାଲି ନନଭେଜ୍ ଦରକାର, ଚିକେନ୍ ନହେଲେ ମଟନ୍। ତ ସେ ଭାଇ ଆଜି ଆମର ମଟନ୍ର ମଜା ନେଉଛନ୍ତି। ଆମେ ତ ଆଜି ଭେଜ୍ ବାଲା, ତେଣୁକରି ଭେଜ୍ରେ ଆଜି ଚଳେଇଦେଲୁ। ଇଏ ତାଙ୍କ ନନଭେଜ୍ ବାଲା, ନନଭେଜ୍ରେ ଚଳୁଛନ୍ତି। ଆଉ ମଙ୍ଗଳା ତ ଆଜି ଖିଆ ହେଲା ଯେଉଁ ଡିନର୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଜି ତ ଭେଜ୍ ଖିଆ ହେଲା, ବଟ୍ ନେକ୍ସଟ ଟାଇମ୍ କେବେ ନନଭେଜ୍ ବି ଟ୍ରାଏ କରାହେବ। ଆଉ ତ ଆଜିକାର ବ୍ଲଗ୍ ଆଜି ଏଇଠି ମୋର ସରିଲା। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରିବାକୁ ଭୁଲିବେନି।